ଦୁନିଆର ଦୁଇଟି ବଡ଼ ଶକ୍ତି ଆମ୍ନା ସାମ୍ନାରେ ଦୌଡ଼ୁଛି। ଏକ ପଟେ ଆମେରିକା, ଅନ୍ୟ ପଟେ ରୁଷ। କିନ୍ତୁ ମଧ୍ୟରେ ଗୋଟିଏ ଦେଶ ଅଛି ଯାହା ଚୁପଚାପ ଦେଖୁଛି, ଗଣନା କରୁଛି ଏବଂ ସମୟ ଆସିଲେ ନିଷ୍ପତ୍ତି ନେବ। ସେଇ ଦେଶ ହେଉଛି ଭାରତ। ପ୍ରଶ୍ନ ହେଉଛି, ଭାରତ କେବଳ ଦର୍ଶକ ନା ଏହି ସଂଘର୍ଷର ଗୋଟିଏ କିଙ୍ଗ ମେକର? ରୁଷ ଓ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱର ଶକ୍ତି ସମୀକରଣ ବଦଳିଗଲା। ପଶ୍ଚିମ ଦେଶମାନେ ଚାହୁଁଥିଲେ ଭାରତ ସ୍ପଷ୍ଟ ଭାବେ ତାଙ୍କ ପକ୍ଷରେ ଦୌଡ଼ୁ। ରୁଷ ମଧ୍ୟ ଆଶା କରୁଥିଲା ଭାରତ ପୁରୁଣା ମିତ୍ରତା ରଖୁ। କିନ୍ତୁ ଭାରତ କଲା କ'ଣ? ଭାରତ ନା ଆମେରିକାକୁ ଛାଡ଼ିଲା, ନା ରୁଷକୁ ଛାଡ଼ିଲା। ଏହା ସାଧାରଣ କୌଶଳ ନୁହେଁ, ଏହା ଗୋଟିଏ ଲମ୍ବା ଖେଳ। ଭାରତ ରୁଷ ଠାରୁ ତେଲ କିଣିଲା, ନିଜ ଅର୍ଥନୀତିକୁ ସୁରକ୍ଷା କଲା। କିନ୍ତୁ ସେହି ସମୟରେ ଆମେରିକା ସହ defence exercise, technology partnership, Indo Pacific strategy ମଧ୍ୟ ଚାଲୁ ରଖିଲା। ଏହାକୁ କୁହାଯାଏ ଷ୍ଟ୍ରାଟେଜିକ୍ ଅଟୋନୋମି। ଦୁନିଆ ଦୁଇ ଶିବିରରେ ବାଣ୍ଟି ଯାଉଥିବା ବେଳେ ଯେ ଦେଶ ନୁହେଁ ସହ କଥା କହିପାରେ, ସେଇ ଦେଶ ହେଉଛି କିଙ୍ଗ ମେକର। ଭାରତ ଜି-20ରେ ଅଛି, ବ୍ରିକ୍ସର ଅଛି, କ୍ୱାଡ଼ର ମଧ୍ୟ ଅଛି। ଏହା ଦୁନିଆର ଅତ୍ୟନ୍ତ ଦୁର୍ଲଭ ଶକ୍ତି ଏବଂ ଦୁର୍ଲଭ ସ୍ଥିତି। ଯଦି ଆମେରିକା ଓ ରୁଷ ମଧ୍ୟରେ ଟଣାଟଣି ବଢ଼େ, ତେବେ ସେ ଦେଶ ନୁହେଁ ସେ କଥା କହିପାରିବ, ସେଇ ଦେଶ ମଧ୍ୟସ୍ଥ ମଧ୍ୟ ହେଇପାରିବ ଏବଂ ସେଇ ସମ୍ଭାବନା ଭାରତ ପାଖରେ ଅଛି। କିନ୍ତୁ କିଙ୍ଗ ମେକର ହେବା ସହଜ ନୁହେଁ। କିଙ୍ଗ ମେକର ସବୁବେଳେ ଚାପରେ ଥାଏ, ଦୁହେଁ ପକ୍ଷରେ ଚାହେଁ, ଦୁହେଁ ପକ୍ଷ ଚାହିଁବେ ଆମେ ପକ୍ଷକୁ ଆସ, ଆମ ପକ୍ଷକୁ ଆସ ଏବଂ ଏକ ଭୁଲ ନିଷ୍ପତ୍ତି ସମସ୍ତ ସନ୍ତୁଳନକୁ ଭାଙ୍ଗି ଦେଇପାରେ। ଭାରତ ଆଜି ଗ୍ଲୋବାଲ ସାଉଥର ନେତୃତ୍ୱ କରୁଛି। ଅନେକ ଉଦୟନଶୀଳ ଦେଶ ଭାରତକୁ ଦେଖୁଛି। ଆପଣ କିପରି ଏ ସଂଘର୍ଷକୁ ସମାଜୁଛନ୍ତି? ଯଦି ଭାରତ ସଫଳ ହୁଏ, ତେବେ ଏହା କେବଳ ନିଜ ଲାଭ ନୁହେଁ, ଏହା ନୂଆ ବିଶ୍ୱ ବ୍ୟବସ୍ଥାର ଆରମ୍ଭ କରିବ। କିନ୍ତୁ ଯଦି ଭାରତ ଚାପରେ ଗୋଟିଏ ପକ୍ଷରେ ସୁଝିଥାଏ, ତେବେ ତାର ସ୍ୱାଧୀନ ଛବି ନଷ୍ଟ ହେଇଯିବ କି? କିଙ୍ଗ ମେକର ଅର୍ଥ ହେଉଛି ସବୁକୁ ଶୁଣିବା, କିନ୍ତୁ ନିଷ୍ପତ୍ତି ନିଜେ ନେବା। ସବୁକୁ ସହ ମିତ୍ରତା କରିବା, କିନ୍ତୁ କାହାର ଦାୟିତ୍ୱରେ ନ ଚାଲି। ଆଜି ଭାରତ ନିଜ ଅର୍ଥନୀତିକୁ ବଢ଼ାଉଛି, ଡିଫେନ୍ସ ଏକ୍ସପୋର୍ଟ ବଢ଼ାଉଛି, ଟେକ୍ନୋଲୋଜିରେ ଆଗକୁ ବଢ଼ୁଛି। ଏହିସବୁ ତାକୁ ଶକ୍ତି ଦେଉଛି। କେବଳ ଖେଳାଳି ନୁହେଁ, ନିୟମ ବଦଳାଇବାକୁ ବି ଶକ୍ତି ଦରକାର। ଦୁନିଆ ଆଜି ଏକ ନୂଆ ପାୱାର ସେଣ୍ଟର ଖୋଜୁଛି। ସେଇ ପାୱାର ସେଣ୍ଟର ହେବ କି ଭାରତ? ଏହା ନିର୍ଭର କରେ ଆମେ କେତେ ଦୃଢ଼ ଆଉ କେତେ ସନ୍ତୁଳନ ଅଛୁ, କେତେ ସ୍ୱାଧୀନ ରହିପାରୁ। ଯେତେବେଳେ ଦୁଇଟି ସିଂହ ଲଢ଼ନ୍ତି, ସେ ଦେଶ ସମୟରେ ଚାଲେ, ସେ ଦେଶ ସମୟରେ ଚାଲେ ଏବଂ ସେଇ ଦେଶ ହେଉଛି କିଙ୍ଗ ମେକର। ଏବଂ ଆଜି ଭାରତ ସେଇ ସ୍ଥିତିରେ ଦୌଡ଼ୁଛି। ପ୍ରଶ୍ନ ଏକଟି, ଭାରତ କେବଳ ଦେଖିବ ନା ଇତିହାସର ନୂଆ ଅଧ୍ୟାୟ ଲେଖିବ? ସମୟ ଆସିଛି ଏବଂ ସମୟ ନିର୍ଣ୍ଣୟ କରିବ ଭାରତ ଖେଳର କେଉଁ ଅଧ୍ୟାୟର ଅଂଶ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ନା ଭାରତ କେବଳ କିଙ୍ଗ ମେକରର ଭୂମିକା ଗ୍ରହଣ କରୁଛି ନା ଏକ ଅଧ୍ୟାୟ ସୃଷ୍ଟି କରୁଛି।